ବର୍ତ୍ତମାନ ପ୍ରମୋଦ ଭାଇ ବନେଇବେ ଆମର ଏଇ ଯୋଉ ଆମ୍ବ ପତ୍ରକୁ ତୋରଣ। ଭାଇ, ଟିକେ ବନାନ୍ତୁ, କେମିତି ବନଉଛନ୍ତି?
ଆଗ ଏମିତି କରିବ, ଯେମିତି ଡେମ୍ଫ ନ ଛିଡ଼ିଯିବ।
ଦୁଇ ପଟୁ ଛିଣ୍ଡା ହବ।
ହଁ, ଦୁଇ ପଟୁ ଦୁଇ ସାଇଡ୍ ଧରିବ, ଡେମ୍ଫକୁ ବାହାର କରିବ, ଅଲଗା କରିବ।
ହଁ, ଆଚ୍ଛା, ହଁ।
ତାପରେ ଏତେ ଟାଣିବନି ଯେ ଏମିତି ଏଇଠି ଛିଟିଯିବ। ତ ପତ୍ର ଲମ୍ବା ଦେଖିକିରି ସେଇ ହିସାବରେ କରିବ। ଏତିକି ହେଲା। ତାପରେ ଏମିତି ମୋଡ଼ିବ, ଏମିତି ଦେଖନ୍ତୁ, କ୍ରସ୍ ଏମିତି ଉପର ଆଉ ତଳ।
ମାନେ ଡେମ୍ଫଟା ତଳକୁ ରହିବ।
ଡେମ୍ଫ ତ ବାହାରେ ରହିବ। କ୍ରସ୍ ହେଲା ପରେ ଗୋଟେକୁ ଆଣିବ, ଡେମ୍ଫର ଉପର ଆଡ଼ୁ ତାର ଭିତର ଆଡ଼କୁ ପୂରେଇବ ସେଇ ପତ୍ରର। ଏମିତି ପଶିଲା, ଆଉ ଗୋଟେ ଏମିତି ବ୍ଲାଙ୍କ ରହିଲା। ଆକୁ ଫେର ଆ ଉପରେ ନେଇକି ଫେର ପଛପଟେ ଏମିତି ଏମିତି ଯାଇକି ଏଇଠି ପଶିଲା। ତ ଦୁଇଟା ପକେଟ ଭଳିଆ ଥିବ, ସେ ଭିତରେ ପଶିଗଲେ ଟିକେ ଟିକେ ଟାଣିବ, ବେଶୀ ନାହିଁ, ଯେମିତି ହୋଲ୍ ରହିବନି ଭିତରେ, ତା ବୋଲେ ବଢ଼ିଆ ଦେଖାଯିବ।
ୱାଓ, କେତେ ସୁନ୍ଦର ହେଇଗଲା। ଆଉ thank you ଭାଇ, ବହୁତ ସୁନ୍ଦର ବନେଇଲେ ଆପଣ।